ଏଇଠି ବ୍ଲକ ଛକ ପାଖରେ ଯେଉଁ ମନ୍ଦିରଟା ଅଛି, ହନୁମାନ ମନ୍ଦିର, ଦେଖନ୍ତୁ ଏ ହନୁମାନ ମନ୍ଦିରଟା। ଆର ଗୋଟେ ସାଇଡ଼ରେ ରାସ୍ତା ରହୁଛି ଏଇଠି ଦେଖନ୍ତୁ ପେଣ୍ଠକଣ୍ଟା ଯିବାକୁ, ଏଇଠି ମଉସାଙ୍କ ଦୋକାନଟା। ଆଉ ଗୋଟେ ସାଇଡ଼ରେ ଅଛି ଓଡ଼ିଶା ବେକରୀ ପଟେ ଯିବାକୁ। ତ ତାଙ୍କ ଲୋକେସନଟା ହେଉଛି ଏଇଟା। ଆମ ବ୍ଲକ ଛକରେ ମୁଁ ସକାଳୁ ସକାଳୁ ଆସିଛି ମଉସାଙ୍କଠୁ ଟିଫିନ୍ ନେବା ପାଇଁ। ମଉସାଙ୍କର କେବଳ ଏକମାତ୍ର ଦୋକାନ, କୃଷ୍ଣ ଭାଇନା ତାଙ୍କୁ କୁହନ୍ତି। ତାଙ୍କର ଚାହା ପାଇଁ ସକାଳ ଭୋର 5ଟାରୁ ତାଙ୍କ ପାଖରେ ଗହଳି ଲାଗେ। ଆଉ ବ୍ଲକ ଛକରେ ତାଙ୍କର ପିଓର ଭେଜ୍ ଦୋକାନ, ପିଓର ଭେଜ୍। ତାଙ୍କର ଯେଉଁ ସଂକ୍ରାନ୍ତି ପାଆନ୍ତୁ, ଯେଉଁ ବାର ପାଆନ୍ତୁ, ସଦାବେଳେ ତାଙ୍କ ପାଖରେ ଭେଜ୍ ହିଁ ଜିନିଷ ପାଇବେ। ବହୁତ ବଢ଼ିଆ କ୍ୱାଲିଟିର ଜିନିଷ ବନାନ୍ତି। ବରା, ପିଆଜି, ଆଳୁଚପ୍ ଆର ସବୁ ରେଟ୍ ଆପଣ କହିଦେବେ। ଯଦି ଆପଣ କେବେ ଭେଜ୍ର ଜିନିଷ ଖୋଜିବେ ନା ବାରରେ, ତ ବ୍ଲକ ଛକରେ ଯେଉଁ ହନୁମାନ ମନ୍ଦିର ଅଛି, ମୁଁ ଭିଡ଼ିଓ ଫାଷ୍ଟ ପକାଇଦେବି। ହନୁମାନ ମନ୍ଦିରର ଜଷ୍ଟ ପଛପଟେ ମଉସାଙ୍କ ଦୋକାନ, ଠେଲା ଦୋକାନଟେ ଅଛି। ବହୁତ ବଢ଼ିଆ କ୍ୱାଲିଟିରେ ବନାନ୍ତି, ବହୁତ ବଢ଼ିଆ ଟେଷ୍ଟରେ ଜିନିଷ ବନାନ୍ତି। ବରା, ପିଆଜି, ଘୁଗୁନି ବହୁତ ବଢ଼ିଆ ଟେଷ୍ଟ, ଚଟଣି ଫଟନି ଦିଅନ୍ତି। ଦେଖନ୍ତୁ, ସିଙ୍ଗଡ଼ା ବି ସେ ନିଜେ ଏଇଠି କରନ୍ତି ଆଉ ବହୁତ ବଢ଼ିଆ କ୍ୱାଲିଟିରେ ବନାନ୍ତି। ଯଦି ଆପଣ କେବେ ଚାହିଁବେ, ଡେଫିନେଟଲି ଆସିକି ମଉସା ଦୋକାନରୁ ଯାହା ବି ଜିନିଷ ଦୋକାନ ପରଚେସ୍ କରିକି ଯାଆନ୍ତୁ। କ୍ୱାଲିଟିରେ କେବେ ବି ଆପଣ କମ୍ପ୍ରମାଇଜ୍ ପାଇବେନି। ଚାହା ବି ବହୁତ ବଢ଼ିଆ ସେ ବନାନ୍ତି, ବହୁତ ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ ପର୍ସନ୍। ଆଉ ତାଙ୍କ ତ ଡିଟେଲ୍ସ କଥା ହେବା, କେମିତି କ'ଣ କରନ୍ତି ଆଉ ତାଙ୍କ କ'ଣ କ'ଣ ରେଟ୍ ରହୁଛି। ଓକେ, କେତେ ବର୍ଷ ଦୋକାନ କଲେଣି?
ଦୋକାନ 25 ବର୍ଷ ୟୁନିଭର୍ସିଟି।
ୟୁନିଭର୍ସିଟି 25 ବର୍ଷ।
25।
ଆଉ ଏଇଠି ଛକରେ?
ଏଇଠି ଛକରେ 2 ବର୍ଷ।
ସବୁବେଳେ ସାଧା କରୁଛ ନାଇଁ କି? ପୁରା ସାଧା, କୋଉ ଦିନ ବନ୍ଦ ନାହିଁ?
ମଝିରେ ମଝିରେ ବନ୍ଦ ହଉଛି।
ସନ୍ଧ୍ୟାବେଳିଆ?
ସନ୍ଧ୍ୟାବେଳେ ହଉଛି, ଉପର।
ଉପରବେଳା କରୁନ, ଖାଲି ସକାଳ ବେଳା ଆଭେଲେବୁଲ୍ ଷ୍ଟକ୍, ଦିନ 11ଟା ଯାଏଁ ଆଭେଲେବୁଲ୍ ରହିଲେ, ଯେପର୍ଯ୍ୟନ୍ତ ଷ୍ଟକ୍ ଗଲା ଆଉ ହେଲା।
11ଟା।
11 ଯାଏଁ। ଆଉ ଅର୍ଡ଼ର ପ୍ୟାକିଂ ଫ୍ୟାକିଂ ସବୁ ଦଉଛ? ଅର୍ଡ଼ର ଫର୍ଡର ଯାହା ଦେଲେ ଦଉଛ?
ଅର୍ଡ଼ର କିଏ କହିଲେ ହବ, ନହେଲେ।
ଆଚ୍ଛା, ହଁ, ସବୁବେଳେ ଚା କେତେ ଟଙ୍କା ନେଉଛ ଗୋଟେ କପ୍?
ଚା 5 ଟଙ୍କା।
5 ଟଙ୍କା ଚା, ମାନେ ଏତେ ରେଟ୍ ବଢ଼ିଲାଣି, 5 ଟଙ୍କାରେ ଦଉଛ ବି ତଥାପି ଶସ୍ତା ଅଛି ନାଇଁ?
କମ୍। ଆମ
ତୋ ନାଁ କଣ?
କୃଷ୍ଣ ସାହୁ।
କୃଷ୍ଣ ସାହୁ। ଏ କେତେ ଲାଗେ ସବୁ କହିଲ?
10 ଟଙ୍କା ଚାରିଟା।
10 ଟଙ୍କା ଚାରିଟା। ସିଙ୍ଗଡ଼ା ଏଇଟା?
ସିଙ୍ଗଡ଼ା, ଚପ 10 ଟଙ୍କା।
ସବୁ 10 ଚାରି।
ତରକାରୀ ଅଛି।
ହଁ।
ତରକାରୀ ତିନିଟା।
ତରକାରୀ ଦେଲେ ତିନିଟା ଲେଖେ।
ଗୁଲୁଗୁଲା 8ଟା।
ଗୁଲୁଗୋଲା?
ତରକାରୀ।
ଗୁଲୁଗୁଲା 8ଟା, 10 ଟଙ୍କାର 8ଟା, ମାନେ ଶସ୍ତା ଅଛି ଗୁଲୁଗୁଲା ତାହେଲେ ନାଇଁ କି? ଗୁଲୁଗୁଲା ଟଙ୍କାଟେ, ଇଏ 2 ଟଙ୍କା, ଇଏ 10 ଟଙ୍କା ଚାରିଟା ଲେଖେ। ଆଉ
ତରକାରୀ ତିନିଟା।
ଏଟା ସିଙ୍ଗଡ଼ା। ଏଟା କଣ ଚଟଣି ରଖିଛ ଏଇଟା? ଏଟା ଇଟଲି ରଖିଛ, ବରା। ଆଉ ସବୁ ବିନା ପିଆଜ ରସୁଣ ସବୁବେଳେ ଖୋଲୁଛ ନା?